ଟିମ୍ ଇଣ୍ଡିଆକୁ ଫେରିଲେ ତିନି ଘାଇଲା ବାଘ। ସେ ହେଉଛନ୍ତି ସଞ୍ଜୁ ସାମସନ୍, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ସୂର୍ଯ୍ୟକୁମାର ଯାଦବ। ମଧ୍ୟକ୍ରମରେ ଘାଇଲା ବାଘକୁ ଦେଖିବାକୁ ଗଲେ ରିଙ୍କୁ ସିଂ, ନୀତିଶ କୁମାର ରେଡ୍ଡି ଏବଂ ତିଲକ ବର୍ମା। ଏହି ଭାରତର ଛଅଟି ଖେଳାଳି ଇଂଲଣ୍ଡ ଦଳର ବୋଲରମାନଙ୍କୁ ଘୋଷାରି ଘୋଷାରି ଛେଚିବେ ଏବଂ ରାତିରେ ସୂର୍ଯ୍ୟ ଦେଖାଇ ଛାଡ଼ିବେ। ଆଉ ଆପଣମାନେ ତ ଜାଣିଛନ୍ତି, ଗୋଟିଏ ହେଲେ ଚିତାବାଘ ଅଛି ଟିମ୍ ଇଣ୍ଡିଆରେ, ସେ ହେଉଛି ଅଭିଷେକ ଶର୍ମା। ତ ଫ୍ରେଣ୍ଡ, ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଆୟୋଜିତ ହେଉଥିବା ବେଳେ ଆସନ୍ତା 22 ତାରିଖରେ କୋଲକାତାର ଇଡେନ୍ ଗାର୍ଡେନ୍ ଷ୍ଟାଡିୟମରେ ପ୍ରଥମ ଟି-20 ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ ଭାରତୀୟ ସମୟ ଅନୁସାରେ ସନ୍ଧ୍ୟା 7ଟାରୁ ଖେଳ ଆରମ୍ଭ ହେବ। ଏହି ମ୍ୟାଚ୍ ପୂର୍ବରୁ ଆପଣମାନେ ଛତା ଗୋଟିଏ ପାଖରେ ରଖିବେ, କାହିଁକିନା ଇଡେନ୍ ଗାର୍ଡେନ୍ ଷ୍ଟାଡିୟମରେ ଛକା ଚୌକା ରନ୍ ବର୍ଷା ହେବ। ଭାରତର ଏହି ବ୍ୟାଟରମାନେ ଏମିତି ଇଂଲଣ୍ଡ ଦଳର ବୋଲରଙ୍କୁ ଛେଚିବେ, ସେମାନେ କ୍ରିକେଟ ଖେଳ ବାହାର କରିଥିଲେ ବି ଭୁଲିଯିବେ। ତ ଫ୍ରେଣ୍ଡ, ଦେଖିବାକୁ ବାକି ରହିଲା 22 ତାରିଖ ଦିନ କ'ଣ ହେଉଛି, ତା ସମୟ କହିବ। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।